ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗ୍ କ'ଣ ଜାଣିଛନ୍ତି ଆପଣମାନେ ତ? ସରପ୍ରାଇଜ୍, ଘରକୁ ହଠାତ୍ ଯାଉଛୁ। 2 ଦିନ ହେଲାଣି ପୁରା ରାତିରେ ଶୋଇବା ନାହିଁ, ପୁରା ସପିଂ, ବହୁତ ସାରା ସପିଂ ହେଇଛି, ଯୋଉଟାକି ଆମେ ଦେଖେଇବି। ଗୋଟେ ମିନିଟ୍, ଏପଟେ ଦେଖେଇ ଦିଅ, ତାପରେ ଦେଖେଇବ। ଆଉ ସବୁ ଏପଟେ ଦେଖ, ପୁରା ସବୁ କଭର କରିସାରିଲୁଣି ଏବେ ବାହାରେ।
କିନ୍ତୁ ମୁଁ ଜିନିଷ କ'ଣ ପ୍ୟାକ୍, ଟିଭି, ମୋ ଠାକୁର ଟିଭି ଘୋଡ଼ାଘୋଡ଼ି ଅଲରେଡ଼ି ସରିଲାଣି। ଫ୍ରିଜ୍ ରହିବ ଏଠି।
ଏପଟେ ଦେଖନ୍ତୁ, ଏପଟେ ସବୁ ସରିଗଲାଣି ଆମର। ଏଇଠି ସବୁ ସାମାନ ସବୁ ମୁଁ ସପିଂ କଲାବେଳେ ଦେଖେଇଥାନ୍ତି, କିନ୍ତୁ ଟାଇମ୍ ଯେହେତୁ ହେଲାନି ତ ଦେଖେଇ ହେଲାନି। ବୁକ୍ କରିବା ଏବେ, ଉବର ବୁକ୍ କରିବା, ଯିବା। ଏବେ ଦିନ ଅଛି ବାହାରେ। ଆମେ ଯେହେତୁ ଯିବୁ, ଠାକୁର ପ୍ରଭୁ ଆମକୁ ଭଲରେ ନେଇକି ପହଞ୍ଚାଇ ଦିଅ। ଟାଇମ୍ ବର୍ତ୍ତମାନ 6ଟା ବାଜିଗଲାଣି। ତ ଏଇଠି ଖଟ ବି ଘୋଡ଼ା ହେଇଯାଇଛି, ବାକି ତକ ସାମାନ ସବୁ ଘୋଡ଼ା ହେଇଯାଇଛି। ଆଉ ଘରେ କାହାକୁ କିଛି କହିନୁ ଆମେ। ଯାଇକି ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ ଆଉ କେମିତି କ'ଣ ଘର ଲୋକ ସରପ୍ରାଇଜ୍ ହେଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ ଘୋଡ଼ା ହେଇଛି। ତ ଆପଣମାନଙ୍କୁ ଷ୍ଟେସନରେ ଯାଇକି ଦେଖାଉଛି। ସାଇରୁକୁ ଟାଟା କରିବେ, ଟାଟା କରିଦେ ସାଇରୁ, ବାଇ ବାଇ। ଏଇ ଚାଚି। ଏଇ ଦିଦି। ଆଇରା ଅଟୋ ଆସିଗଲା ବର୍ତ୍ତମାନ ଆମର। ଆମେ ଯାଇକି ଷ୍ଟେସନରେ ଦେଖାଉଛୁ। ଅଟୋ ନୁହେଁ ତ, ଉବର, ରାପିଡୋ। କେତେ ଝାଡ଼ା ଟେନସନ। ମତେ ଶୁଭିଲା ଏ ଦେଖ।
ଫ୍ୟାନ୍ ଲାଗିନି ଏଠି।
ଆମର ଏବେ ଖାଇବା ପଳେଇ ଆସିଲା।
ପେପର ଥିଲା ବା।
ଖାଇଦେବା ଏବେ, ଖାଇଦେଇକି ରାତିରେ ରେଷ୍ଟ କରିବା। ନା, ରହିବ ନା କାଲି ଖାଇବା।
This is
ଆମର ପନିର ନେଇ ଆସିଥିଲି, ଦ୍ୱିପହରେ ରୋଷେଇ ହେଇଥିଲା, ବାକି ପନିର ନେଇ ଆସିଥିଲି ଖାଇବା ପାଇଁ। ଏଇଟା ଲୁଣ ବା।
ମୁଁ ଏକ୍ସଟ୍ରା ଭାତ ବି ଦେଇଛି ଆଉ।
ଖାଅ। ଖାଇବା ଭଲ ଲାଗୁଛି? ଟ୍ରେନ୍ ଖାଇବା ଭଲ ଲାଗୁଛି?
ଟିକେ ହାଇ କରିଛନ୍ତି, 160 ଟଙ୍କା କରିଛନ୍ତି ମିଲ୍ ହେଲା 160, ବଟ୍ ବେଟର୍ ଅଛି, ଭଲ ଅଛି। ଆଉ ଏକ୍ସଟ୍ରା ଭାତ ବି ଦେଇଛନ୍ତି।
ଖାଇବା ଭଲ ହେଇଛି ନା?
ଡାଲି, ମଟର ତରକାରୀ ଆଉ ଇଏ ପନିର, ଇଏ ମଟର ପନିର। ଆମର ଦେଖ ଘୋଡ଼ି ଘାଡ଼ି ହେଇକି ବସିଥିଲା, ରାତି ପାଇନି ଏପର୍ଯ୍ୟନ୍ତ।
ଦେଖିବ କେତେଟା ବାଜିଲାଣି ଭାଇ, ଦେଖ।
ଶୋଇକି ଉଠିଲି ସକାଳ।
7:10 ହେଲାଣି। 5ଟାରେ ଉଠିକି ପୁଣି ତାର ଅଧଘଣ୍ଟା ପରେ ପୁଣି ଶୋଇପଡ଼ିଲା।
ବାହାର ଭିଉ ଦେଖ।
ବାହାର ଭିଉ ଦେଖ।
ଯିବା ଟିକେ ଫ୍ରେଶ ହେଇକି।
ଫାଙ୍କା ହେଇଗଲାଣି ଟ୍ରେନ୍, ଦେଖ ଏପଟରେ ବି ଏଠି ଫାଙ୍କା ହେଇଗଲାଣି ଟ୍ରେନ୍। ପୁଣି ସେ ତମ ବଗି ନମ୍ବର, ଯୋଉ ସିଟ୍ ନମ୍ବର କେତେ?
32।
32।
ଚାଲ ଫ୍ରେଶ ହେଇକି ଖାଇବା।
ଓକେ, ଆମେ ଏବେ ଯିବା, ବ୍ରସ୍ କରିବା, ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇଯିବ, ଫ୍ରେଶ୍ ହେଇକି କ'ଣ ଦୁଇଟା ଅଛି ଖାଇଦେବା। ଆଉ ଚା ବାଲା ଆସିଲେ।
Coffee, good morning, coffee.
ଚାହା ଗୋଟେ
ଯିବୁ।
चाय एक चाय। थोड़ा कम पीजिए, मजा लीजिए चाय।
हाँ।
ये लो, 10 रुपये बाबू।
कितने?
30, 30 रुपीज।
चाय का?
20। कटिंग जो कर देता है ना, चाय बर्बाद हो जाता है।
हाँ।
और एक दो के तीन बना देगा, गप से काट के थोड़ा थोड़ा कट बचा लेता है, बस चाय का फिर खाली खराब कर देता है।
हाँ।
अभी अच्छा कॉफी, चाय कॉफी।
ये पानी पी के चलते हैं।
भाई गुड मॉर्निंग, चाय कॉफी।
नहीं अभी।
अभी तो कम हो गया थोड़ा।
अभी 10 रुपए में देते। पहले 100 रुपये ले लेता पहले, बाद में कोई कंप्लेन किया।
अभी ज़्यादा हो गया। पहले लेता था। राघव चड्ढा।
हाँ।
वो थोड़ा ऐसे किया, अभी थोड़ा कम हो गया उधर ट्रेन में बढ़ गया अभी।
बहुत बड़ा अभी मैं कभी नहीं लिया।
कॉफी 30 है।
मैं 20 दिया तो हैं
10 रुपये चलता है चाय, 10 रुपये चलता है कॉफी।
चलता था, 20 रुपए में दिया, मैं सोचा 20 रुपए का।
हाँ।
आप लोग कहाँ जाने वाले हैं?
हाँ, उड़ीसा जाएंगे।
उड़ीसा।
आपका?
हम लोग कलकत्ता जाने के था, हावड़ा। ये ट्रेन में नहीं जा सकते ना।
होगा। लेकिन खड़गपुर बहुत बड़ा जंक्शन है।
जंक्शन हम देखा है, और देखा, जंक्शन देखा, उतरा तो नहीं कहीं देखा, प्लेटफॉर्म में उतरा, चाय पिया, ऐसा बस।
अब देखा है ना? हम्म। हम्म।
कुछ 5 मिनट से ज्यादा उधर है।
इधर ही है, केरला से आए।
केरला से फिर उधर से ट्रेन होके जाएगा।
केरला। हम्म। शायद खड़गपुर से, हाँ, उधर से वहाँ से चेंज करके जाएगा। इधर एर्नाकुलम से चढ़े, एर्नाकुलम से, केरला से एर्नाकुलम ना किधर?
केरला से त्रिचूर से।
त्रिशूर।
आप लोग केरला से?
नहीं, हम लोग उड़ीसा से आए।
नहीं, किधर से?
हाँ, त्रिवेंद्रम से आए।
त्रिवेंद्रम से, वही मैं मुझे उधर काम करते थे।
हाँ,
ସକାଳର ଭିଉ ଦେଖ, ବଢିଆ ସୁନ୍ଦର ଦିଶୁଛି।
किधर त्रिवेंद्रम किधर?
त्रिवेंद्रम का सिटी कालकोटम मालूम है?
कड़कुटम
ସକାଳୁ ସକାଳୁ ଉଠିକି
हाँ, उधर ही।
उधर।
ଚା ଟିକେ ପିଇଦେଲୁ।
Techno Park.
हाँ, techno park, Infosys.
Ladies, those who are dedicated to God, they are not getting married and they are convents.
କେତେ Sundar ପାହାଡ଼।
They don't know convent and don't know. They are that this are like village and then
nature ପାଇଁ ଫେମସ୍ କେରଳା। ଏଠି ଅଙ୍କଲ ବସିଛନ୍ତି, କଥା ହଉଛନ୍ତି।
ऊपर जाना पड़ा।
ମୁଁ ଜାଣିଛନ୍ତି ସେ କମେଣ୍ଟରେ
ଦେଖନ୍ତୁ ସାଙ୍ଗମାନେ, ଅଙ୍ଗୁର କୋଳି ଖିଆ ଅଛି। ଜାଣିଛନ୍ତି କମେଣ୍ଟରେ କହିବ। ଗୋଟେ ଅଙ୍ଗୁର କୋଳିରେ ତ ଗୋଟିଏ ହିଁ ରହିବ ନା।
ତିନିଟା ଅଛି ବୋଲି।
ୱାଓ, କେତେ ବଢିଆ ସୁନ୍ଦର ସୁନ୍ଦର ଜାଗା।
ଦୂର ପାହାଡ଼ ଦୂର ସୁନ୍ଦର। ଏ ପାହାଡ଼ ପଥର ପୁରା ନା।
चाय चाय।
ଆମେ ଚା ପିଇ ଦେଇଛୁ ବା।
चाय बिस्किट।
ସକାଳ ଜଣକୁ 10 ଟଙ୍କା ଦିଆଯାଇଥିଲା, ଆଉ ଜଣକୁ ସାର୍ ବିସ୍କିଟ ଦେବେ। ବିସ୍କିଟ ନଦେଲେ ଖାଇବ ନା। ଟ୍ରେନରେ ବହୁତ ଆସୁଛନ୍ତି ଏମିତି।
ପଇସା ଦେଲେ ସେ କ'ଣ ଟଙ୍କା 2 ଟଙ୍କା ଦେଲେ କ'ଣ ବିସ୍କୁଟ ଦିଟା ଖାଇବ ସିଏ।
ମତେ ଲାଗିଲା ସକାଳେ ତାଙ୍କ ବୋଉ ଆସିଥିଲେ ବୋଧେ 10 ଟଙ୍କା ମାଗିକି ନେଲେ। ମତେ ଲାଗିଲା ତାଙ୍କ ଫେସ୍ କଟିଂ ମିଶି
ଯାଉଛି।